ଦେଶରେ କରୋନା ମିଟର ଉପର ମୁହାଁ। 24 ଘଣ୍ଟା ଭିତରେ 3,79,257 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ 24 ଘଣ୍ଟା ଭିତରେ 3645 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ 30,84,814 ଜଣ ଆକ୍ଟିଭ ମାମଲା ରହିଛି। ଦୈନନ୍ଦିନ ସଂକ୍ରମଣ ଓ ମୃତ୍ୟୁ ଏବେ ନୂଆ ନୂଆ ରେକର୍ଡ କରୁଛି। ଦେଶରେ ଦ୍ରୁତ ସଂକ୍ରମଣ ଚାଲିଥିଲା ବେଳେ ମେ 1ରୁ ଦେଶରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟିକାକରଣ, ଯେଉଁଥିରେ 18 ବର୍ଷରୁ ଅଧିକ, 45 ବର୍ଷରୁ କମ୍ ବୟସରେ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଏହି ସମୟରେ ଏମିତି କରୋନା ହୋ ହୋ ବୃଦ୍ଧି ଚାରିଆଡ଼େ ଜନସାଧାରଣଙ୍କୁ ଚିନ୍ତାରେ ପକାଇଛି। ତେବେ ଏହିସବୁ ଭିତରେ ଆସିଛି ବଡ଼ ଖବର, ଫେରିପାରେ ଲକଡାଉନ। ସଂକ୍ରମଣ ବଢ଼ୁଥିବାରୁ ଅଧିକ ରୋଗୀ ବାହାରୁଥିବା ଜିଲ୍ଲାକୁ ଲକ୍ କରିପାରନ୍ତି ସରକାର। ସରକାର ଯେତେ ବୁଝାଇବା ପରେ ମଧ୍ୟ ଲୋକେ ମାନୁନାହାନ୍ତି। ସାମାଜିକ ଦୂରତା ଓ ଦୂରତା କଥା, ମାସ୍କ ପିନ୍ଧୁନାହାନ୍ତି, ଯେଉଁଥିପାଇଁ ଦିନକୁ ଦିନ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ତେଣୁ ସପ୍ତାହାନ୍ତ ସଟଡାଉନ ନୁହେଁ, ଲକଡାଉନ କରିବାକୁ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ତେବେ ସବୁ ଏହିଭଳି ଚାଲିଲେ ମେ ପ୍ରଥମ ସପ୍ତାହରୁ ଲକଡାଉନ ଲାଗିପାରେ। ଭୁବନେଶ୍ୱର, କଟକ, ସୁନ୍ଦରଗଡ଼ ଭଳି ଅଧିକ ସଂକ୍ରମିତ ଜିଲ୍ଲାରେ ଲାଗିପାରେ କଟକଣା। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ଏକଥା କହିବା ପରେ ଏବେ ଆଶଙ୍କା ଆହୁରି ବଢ଼ିଛି। ତେବେ ଲକଡାଉନ ହେବ କି ନାହିଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇନଥିଲେ ମଧ୍ୟ ସ୍ଥିତିକୁ ଦେଖି ଲକଡାଉନ ଲାଗିପାରେ ବୋଲି ଆକଳନ କରାଯାଉଛି। ସେହିପରି କରୋନା ଡ୍ୟୁଟିରେ ଥାଇ ପ୍ରାଣ ହରାଉଥିବା ଯୋଦ୍ଧାଙ୍କ ପରିବାର ବା ନିକଟତମ ସମ୍ପର୍କୀୟଙ୍କୁ ମିଳିବ 50 ଲକ୍ଷ ଟଙ୍କାର ସହାୟତା। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ଯୋଦ୍ଧାଙ୍କ ପରିବାରକୁ ସହାୟତା ରାଶି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ଲକଡାଉନ ହେବ କି ନାହିଁ ତାହା ତ ସମୟ କହିବ। ଆପଣ କିନ୍ତୁ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ମାସ୍କ ଏବଂ ସମଦୂରତା ରକ୍ଷା କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।